ସାର୍, ଆପଣଙ୍କର ପରିଚୟ ଦେବେ?
ଆଜ୍ଞା, ମୁଁ ହେଉଛି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ଗଣପରିଷଦ ସାଧାରଣ ସମ୍ପାଦକ ସୁଧୀର କୁମାର ସୁନା।
ସାର୍, ଆପଣ ଯେଉଁ ଇନ୍ଦ୍ରାବତୀ ବିସ୍ଥାପିତ ପରିବାରମାନଙ୍କର ଯେଉଁ ସେକ୍ରେଟାରୀ ରହିଛନ୍ତି, ତ ଇନ୍ଦ୍ରାବତୀ ବିସ୍ଥାପିତ ପରିବାରମାନଙ୍କର ଉନ୍ନତି ଆଜି ପର୍ଯ୍ୟନ୍ତ କେତେ ଦୂରକୁ ଗତିଗଲାଣି ସାର୍? ଆଉ ଇନ୍ଦ୍ରାବତୀ ଯେଉଁ ପ୍ରୋଜେକ୍ଟ ହେଲା, ତାପରେ ଇନ୍ଦ୍ରାବତୀ ପ୍ରୋଜେକ୍ଟର ଅନେକ ଗାଁ ରହିଛି, ସେଇ ଗାଁରେ ଅନେକ ବିସ୍ଥାପିତ ପରିବାର ରହିଛନ୍ତି। ତ କୌଣସି ଏରିଆରେ ରାସ୍ତାଘାଟ କିମ୍ବା ଅନେକ ଘର କିମ୍ବା ତାଙ୍କର କୌଣସି ଜମିବାଡ଼ି, ତାଙ୍କର ଘର ପଟ୍ଟା, ଏ ସମସ୍ୟା ସବୁ ସମାଧାନ ହେଲାଣି କି?
ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଏମିତି ଅନେକ ବାର ଏମିତି ରିପୋର୍ଟର ଭାଇମାନେ ଯେଉଁଟା ସରକାର ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ପହଞ୍ଚାଇ ପାରୁଛନ୍ତି। ଅନେକ ନେତା ଦାଲାଲିମାନେ ଅଛନ୍ତି ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ଯେଉଁ ଶୋଷଣ କରୁଛନ୍ତି ବିସ୍ଥାପିତ ପରିବାରମାନଙ୍କ ପାଇଁ। ଆଉ ନବରଙ୍ଗପୁର ଜିଲ୍ଲା ଖାସ କରି ଯେଉଁ MLA, MP ମାନେ ମଧ୍ୟ ଅଛନ୍ତି, ଖାଲି କାମ କରିବା ପାଇଁ ଯେଉଁ ଖୋଜି ନେତାମାନଙ୍କୁ ନେଇକରି ନବରଙ୍ଗପୁର ଜିଲ୍ଲାକୁ ପୁରା ବର୍ବାଦ କରି ସାରିଲେଣି ଆଜ୍ଞା। ମୁଁ ଗୋଟେ ବିସ୍ଥାପିତ ପରିବାର, ଶହ ଶହ ଏକର ଜମି ହରାଇକରି ଆମେ ଇନ୍ଦ୍ରାବତୀ ପ୍ରକଳ୍ପରେ ବିସ୍ଥାପିତ ହୋଇଛୁ। ବଡ଼ ଦୁଃଖର କଥା ଲାଗୁଛି। 78ରେ ମୋରାରଜୀ ଦେଶାଇ ଆସି ଉଦ୍ଘାଟନ କରିଥିଲେ, 79ରେ ପ୍ରକଳ୍ପ ଆରମ୍ଭ ହେଲା, 2000 ମସିହାରେ କମ୍ପ୍ଲିଟ୍ ହେଲା। ଆଜି ପର୍ଯ୍ୟନ୍ତ ପାଣିର ବ୍ୟବସ୍ଥା ତ ଛାଡ଼ି ଦିଅନ୍ତୁ, ଏ ଅଞ୍ଚଳବାସୀ ପାଇଁ ପଟ ପଟ ଶୁଖିକରି ମରିଗଲେଣି ଆଜ୍ଞା। ଏଇଟା ଆମର ଦେଶିଆ ଭାଷା ଆଜ୍ଞା, ମୁଁ ଓଡ଼ିଆରେ କହିଲିଣି, ଇଂଲିଶରେ କେତେ ବୁଝାଇ ସାରିଲିଣି। ପ୍ରଶାସନ ନା ପଦକ୍ଷେପ ନେଉଛନ୍ତି ନା ଏଠାକାର ମନ୍ତ୍ରୀ, MLA ମାନେ ମଧ୍ୟ ପଦକ୍ଷେପ ନେଉଛନ୍ତି। ଆରେ, ତାଙ୍କ ଗାଁର ରାସ୍ତା ତ ସେମାନେ MLA, MP ମାନେ କରିପାରୁନାହାନ୍ତି, ଏ ଅଞ୍ଚଳବାସୀମାନଙ୍କ ପାଇଁ କରିବ? ଖାଲି ଭୁଆଁ ବୁଲାଉଛନ୍ତି ଏମାନଙ୍କୁ ଆଜ୍ଞା। ଇନ୍ଦ୍ରାବତୀ ପ୍ରକଳ୍ପର ବିସ୍ଥାପିତ 6133 ବିସ୍ଥାପିତ ପରିବାର, ପ୍ରତ୍ୟେକ ପ୍ରଶାସନକୁ ମୁଁ ଚିଠି ଅବଗତ କରିଛି ଆଜ୍ଞା। ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତଙ୍କୁ ଅବଗତ କରିଦେଇଛି। ଗୋଟିଏ ଦୁଃଖର ବିଷୟ କହୁଛି, ଇନ୍ଦ୍ରାବତୀ ଜମି ପଟ୍ଟା ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ସେମାନଙ୍କୁ କିଣାଯାଇଛି, ସେମାନଙ୍କୁ ପୋଜିସନ୍ ନାହିଁ ବୋଲି ମଧ୍ୟ ପ୍ରଶାସନ କହୁଛନ୍ତି। ସେମାନଙ୍କୁ ସେଇ ଯେଉଁ ବିସ୍ଥାପିତ ପରିବାରଙ୍କୁ ଟଙ୍କା ଦିଆଯାଇଥିଲା, ସେଇ ଟଙ୍କାରେ ପ୍ରଶାସନ କିଣିକରି ଦେଇଥିଲେ, ମାତ୍ର ସେମାନେ ପୋଜିସନରେ ନାହାନ୍ତି ବୋଲିକିରି ଆମେ କ'ଣ ହଣାକଟା ହେବାର ଅଛି, ପୋଲିସ ଷ୍ଟେସନ ଯିବାର ଅଛି କି? ସରକାର ନିଜେ ତାଙ୍କ ପାଖରେ ରେକର୍ଡ ଅଛି, ବାହାର କରି ସେମାନଙ୍କର ପଟ୍ଟା କାହିଁକି କରାଯାଉ ନାହିଁ? ଏବେ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ 70% ଚାଷୀ ଅଛନ୍ତି ଆଜ୍ଞା। ଚାଷୀ ପାଣିର ବ୍ୟବସ୍ଥା ନାହିଁ, ଖାଲି କରାଗଲେ ଆଜି ପର୍ଯ୍ୟନ୍ତ। ଆଉ ଗୋଟେ କଥା ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ମଝିରେ 2019 ମସିହାରେ ହାଇ ଲେଭେଲ ମିଟିଂ କରାଯାଇଥିଲା ଭୁବନେଶ୍ୱରରେ। ଯେତେବେଳେ ଡେଭଲପମେଣ୍ଟ କମିଶନର ଥିଲେ ସୁରେଶ ମହାପାତ୍ର, ତାଙ୍କ ଅବଗତରେ କରାଯାଇଥିଲା। 2019 ମସିହାରେ ଗୋଟିଏ ହାଇ ଲେଭେଲ ମିଟିଂ କରାଯାଇଥିଲା। ତାପରେ କେନାଲ ମାନେ ଯେଉଁଟାକି ରିଜର୍ଭୟର, ଇନ୍ଦ୍ରାବତୀ ରିଜର୍ଭୟର କରିଦେଲେ କେନ୍ଦୁଗୁଡ଼ା, କଳାହାଣ୍ଡି କେନ୍ଦୁଗୁଡ଼ା ଆଜ୍ଞା, ନବରଙ୍ଗପୁର ଜିଲ୍ଲାର କେନ୍ଦୁଗୁଡ଼ା ଗୋଟେ ପର୍ଯ୍ୟନ୍ତ ନୋଟିଫିକେସନ୍ ହେଇନାହିଁ। ମାତ୍ର ଏଇ ଟାଇପ୍ର ମଧ୍ୟ ଇନାଗ୍ରେସନ୍ କରି କରି ଏ ଲୋକ ଅଞ୍ଚଳର ଲୋକମାନଙ୍କୁ ଭକୁଆ ବନାଇ ଦେଉଛନ୍ତି। ଆସନ୍ତୁ, ମୋ ପାଖରେ ଆପଣମାନଙ୍କୁ କ'ଣ ରିପୋର୍ଟ ଦରକାର ଇନ୍ଦ୍ରାବତୀ ପ୍ରୋଜେକ୍ଟରେ, ମୁଁ କହୁଛି ଜଣେ ବିସ୍ଥାପିତ ହିସାବରେ, ବିସ୍ଥାପିତ ପରିବାର ଗୋଟେ ସାଧାରଣ ସମ୍ପାଦକ ହିସାବରେ ଆପଣମାନଙ୍କୁ କହୁଛି, ଗୋଟେ ଗୋଟେ ପ୍ରମାଣ ଦେବି ଆଜ୍ଞା। ଏବେ ଅତୀତରେ ଆମର ପିଲାମାନେ ଏବେ ଗାଈ ଚରାଇବା ପାଇଁ ଯାଉଛନ୍ତି, ସ୍କୁଲରେ ଟିଚର ନାହାନ୍ତି। ଏବେ ତ ଏଜୁକେସନ ଡିପାର୍ଟମେଣ୍ଟର ଯେଉଁ ଶିକ୍ଷକମାନେ ଅଛନ୍ତି ଆନ୍ଦୋଳନ କରୁଛନ୍ତି। ମାତ୍ର ଆଜି ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷ କରିଥିଲା ପ୍ରକଳ୍ପ ଆରମ୍ଭରେ, ଗଭର୍ଣ୍ଣମେଣ୍ଟ ମାନେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ପୋଷ୍ଟିଂ କରିଥିଲା, ଆଜି ସେ ଟିଚର ମାନେ ମଧ୍ୟ ନାହାନ୍ତି। OHPC ମଧ୍ୟ ପୋଷ୍ଟିଂ କରିଦେଇଥିଲା। ଜିଲ୍ଲାପାଳ, କଳାହାଣ୍ଡି ଜିଲ୍ଲାପାଳ ମ୍ୟାଡ଼ାମ ବହୁତ ରିକ୍ୱେଷ୍ଟ ପରେ ଦୁଇଟା ଟିଚର ଦେଇଛନ୍ତି ମୁଖିଗୁଡ଼ାରେ। ସେଠାରେ 500 ପିଲା ଅଛନ୍ତି, ମାତ୍ର ସେ ଜାଗାରେ ମାନେ ଶିକ୍ଷକ ନାହାନ୍ତି, ପିଲାମାନେ ପାଠ ମଧ୍ୟ ପଢୁନାହାନ୍ତି। ଦୁଇଟା teacher।
ନବରଙ୍ଗପୁର ଜିଲ୍ଲାପାଳ ବି ତ ଶିକ୍ଷକ ପାଇଁ ନିଯୁକ୍ତି କରିଥିଲେ।
ନବରଙ୍ଗପୁର ଜିଲ୍ଲାପାଳକୁ ମଧ୍ୟ ଅନୁରୋଧ କଲା ଲାଗି ପାଞ୍ଚଟା ଟିଚରକୁ ପୋଷ୍ଟିଂ ଦେଇଛନ୍ତି ଡେପୁଟେସନରେ ଆଜ୍ଞା। ସେଟା ଏଜୁକେସନ ଡିପାର୍ଟମେଣ୍ଟକୁ ଏବେ ପର୍ଯ୍ୟନ୍ତ ଟେକେନ୍ ଓଭର, ହ୍ୟାଣ୍ଡେଡ୍ ଓଭର ହେଇନାହିଁ ଏବେ ପର୍ଯ୍ୟନ୍ତ ମଧ୍ୟ। ମାତ୍ର ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଆମେ ରିକ୍ୱେଷ୍ଟ କଲା ପରେ ନବରଙ୍ଗପୁର ଜିଲ୍ଲାପାଳ ମଧ୍ୟ ଚିଠି ଲେଖିଛନ୍ତି ଗଭର୍ଣ୍ଣମେଣ୍ଟକୁ ଆର୍ OHPCକୁ ମଧ୍ୟ। ଆଜି ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାପାଳର ଚିଠିଟାକୁ ମଧ୍ୟ ସେମାନେ ଆକ୍ଷେପ କରିପାରୁନାହାନ୍ତି। ମାନେ ବଡ଼ ଦୁର୍ଭାଗ୍ୟ କଥା। ତ ଆମେ କାହା ପାଖରେ ଯାଇକରି ଗୁହାରି କରିବୁ ଆଜ୍ଞା? ଆଜି ବଡ଼ ବଡ଼ ନେତାମାନେ ଖାଲି ଦେଖାଯାଉଛନ୍ତି ଅଞ୍ଚଳର ବିକାଶ କଥା। ଇନ୍ଦ୍ରାବତୀ ପ୍ରକଳ୍ପର ପଟାଗୁଡ଼ା ଠାରୁ ଖୁଣ୍ଟିଆଗୁଡ଼ା ରାସ୍ତାରେ ଚାଲିଯିବା ପାଇଁ ନାହିଁ, ADM ସାର୍ଠୁ ଆରମ୍ଭ କରି ସମସ୍ତେ ଜାଣିଛନ୍ତି, ମାନେ ଆମର MLA, MP ମାନେ ମଧ୍ୟ ଜାଣିଛନ୍ତି। ମାତ୍ର କାହିଁ ଏବେ ପର୍ଯ୍ୟନ୍ତ ସେ ରାସ୍ତାର କିଛି ମଧ୍ୟ ନାହିଁ। କରାଯାଉଛି କେତେ ବର୍ଷ ହେବ ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ଆଜ୍ଞା ଆରମ୍ଭ ହେଇ ଆଜିକୁ 33 ବର୍ଷ ହେଇଗଲା। ଆମେ ବିସ୍ଥାପିତ ପରିବାର ହେଇକରି ଆଜିକୁ ଗାଁରେ ଲୋକମାନଙ୍କର ଚାଲିବାର ରାସ୍ତା ନାହିଁ, ସ୍କୁଲରେ ଶିକ୍ଷକ ନାହିଁ, ଆମର ପିଲାମାନେ ଗାଈ ଚରାଇବା ପାଇଁ ଯାଉଛନ୍ତି। ମାତ୍ର ଏଠାରେ ଆସିକରି ଲୋକମାନଙ୍କୁ କୁହାଯାଉଛି ଆମେ ସବୁ କରିଦେଉଛୁ। କ'ଣ କରାହେଇଛି ମୋ ସମ୍ମୁଖରେ ଆସିକରି ଉପସ୍ଥାପନା କରନ୍ତୁ। MLA, MP ମାନଙ୍କୁ ମୁଁ ଜବାବ ମାଗୁଛି। ଆର୍ ଓଡ଼ିଶା ସରକାର ପ୍ରଶାସନକୁ ମାନେ ମଧ୍ୟ ମୁଁ ନିବେଦନର ସହିତ କହୁଛି ସେମାନଙ୍କୁ, ଆସନ୍ତୁ ମୋ ସହିତ ଚ୍ୟାଲେଞ୍ଜ କରି କରି ରାସ୍ତାରେ ଯଦି କାମ ହେଇଛି ମୋତେ ଦେଖାଇ ଦିଅନ୍ତୁ।
ଯେଉଁ ବୁଡ଼ି ଅଞ୍ଚଳର ଯେତେ ଘର ଅଛି ଆଉ ତ ସେଥିମଧ୍ୟରେ କେତେ ଜଣ ପଟ୍ଟା ପାଇଛନ୍ତି ଆକ୍ଚୁଆଲି?
ଆଜ୍ଞା, ବର୍ତ୍ତମାନ ପଟ୍ଟା ଚାରିଟା ଜିଲ୍ଲାରେ ଆମର ବିସ୍ଥାପିତ ପରିବାର ମାନେ ହେଇଛନ୍ତି ଆଜ୍ଞା। ରାୟଗଡ଼ା ଜିଲ୍ଲାରେ ଅଛନ୍ତି 305 ଜଣ, କଳାହାଣ୍ଡିରେ ଅଛନ୍ତି 3115 ଜଣ, ନବରଙ୍ଗପୁର ଜିଲ୍ଲାରେ ଅଛନ୍ତି 1871 ପରିବାର, କଳାହାଣ୍ଡି କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛନ୍ତି 1061 ପରିବାର। ଏବେ ପର୍ଯ୍ୟନ୍ତ କଳାହାଣ୍ଡିର ବର୍ତ୍ତମାନ କଲେକ୍ଟର ମ୍ୟାଡ଼ାମ୍ ଷ୍ଟେପ୍ ନେଇଛନ୍ତି, ରିଭିଜନ କେସ୍ ଗୁଡ଼ାକ ହେଉଛି ଆଜ୍ଞା। କାହିଁକି 92 ବିଫୋରରେ ରିଭିଜନ କେସ୍ ଗୁଡ଼ାକ ସେଇଟା ଏବେ ପେଣ୍ଡିଂ ପଡ଼ିଛି।
ପଟ୍ଟା କରାଯାଇ ନାହିଁ। ମାତ୍ର ରାୟଗଡ଼ାର ପଟ୍ଟା ଅତୀତରେ ଏବେ ବର୍ତ୍ତମାନରେ ମୁଁ କଲେକ୍ଟର ମ୍ୟାଡ଼ାମ ଧନ୍ୟବାଦ ଦେଉଛି, ରାୟଗଡ଼ା କଲେକ୍ଟର ମ୍ୟାଡ଼ାମକୁ ପୁରା ଷ୍ଟେପ୍ ନେଇକିରି ଏବେ ବର୍ତ୍ତମାନ 20 ଜଣଙ୍କୁ ପଟ୍ଟା ଦିଆହେଲା 28 ତାରିଖ ଦିନ, 28।
ଟୋଟାଲ ବିସ୍ଥାପିତ ପରିବାର କେତେ ପରିବାର ଆକ୍ଚୁଆଲି ଆମର ଇନ୍ଦ୍ରାବତୀ ର ବିସ୍ଥାପିତ ପରିବାର ମଧ୍ୟରେ କେତେ ଜଣ ଆକ୍ଚୁଆଲି ପଟ୍ଟା ପାଇଲେଣି, ଘର ପଟ୍ଟା?
ବର୍ତ୍ତମାନ ଆମର 300 କି 400 ଜଣ ହିଁ ପଟ୍ଟା ପାଇଛନ୍ତି, ବାକି ସମସ୍ତଙ୍କର ପଟ୍ଟା ରହିଯାଇଛି। ଆଗରେ ଯାହା ପାଇଥିଲେ, ମାତ୍ର ଗଭର୍ଣ୍ଣମେଣ୍ଟ ଯେଉଁ ଟଙ୍କା କି ଆମମାନଙ୍କୁ ଅନୁଦାନ ଟଙ୍କା ଦିଆଯାଇଥିଲା ଜମି କିଣିବା ପାଇଁ, ସେଇ ଟଙ୍କା ପ୍ରଶାସନ ନେଇକରି କିଣି ଦେଇଥିଲେ ଆଜ୍ଞା। ଇନ୍ଦ୍ରାବତୀ ପ୍ରୋଜେକ୍ଟ ସରିଗଲା ପରେ ସେମାନେ ଏବେ ଆମେ ସବୁ କରିଦେଇଛୁ, ସବୁ ହେଇଯାଇଛି ବୋଲିକରି ଖାଲି ଭୁଆ ଖାଲି ପ୍ରୋଜେକ୍ଟ ଉଦ୍ଘାଟନ କରିବାଟା ଆଜ୍ଞା ହେଇଗଲା ପରେ ନା ପ୍ରଶାସନ ଶୁଣୁଛନ୍ତି, ନା ଏ MLA, MP, ନା ମନ୍ତ୍ରୀ ସମସ୍ତେ। କାହିଁକି ଏ ନବରଙ୍ଗପୁର ଜିଲ୍ଲା ସବୁଠାରୁ ନିମ୍ନ ସମସ୍ତେ ଜାଣିଛନ୍ତି ଆଜ୍ଞା। ମୁଁ ନବରଙ୍ଗପୁର ଜିଲ୍ଲାର ଆଜ୍ଞା କୁର୍ବାନୀ ଦେଇଛି। ଜଣେ ବିସ୍ଥାପିତ ହେଇକରି ଆଜି ନା ଘର ମୋତେ ଅଛି କି ମୋତେ କୁହନ୍ତୁ। ଯେଉଁ ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ମଧ୍ୟ ଆସିକରି କ୍ୱାର୍ଟର ଖଣ୍ଡେ ପାଇଁ ମୋତେ ମାନେ କେସ୍ କରାଯାଇଥିଲା। କେସ୍ କରାଯାଇ ଜଣେ ବିସ୍ଥାପିତକୁ ସର୍ବପ୍ରଥମେ ପ୍ରାୟୋରିଟି ଦେବା କଥା ସରକାରଠୁ ଆରମ୍ଭ କରି ପ୍ରଶାସନ ସମସ୍ତେ ଜାଣିଛନ୍ତି। ମାତ୍ର ମୋ ନାଁରେ କେସ୍ ମଧ୍ୟ କରାଯାଇଥିଲା। ମାତ୍ର ଅନେକ ଏଇ ଜିନିଷ ଟାଉଟିରି କରି କରି ଇନ୍ଦ୍ରାବତୀ ପ୍ରୋଜେକ୍ଟ ବସବାସ କରୁଛନ୍ତି। ମୋର ଲୋକମାନଙ୍କୁ ଏଇ ଟାଇପ୍ର କରାଯାଇଛି। ଆଜି ସେଇ ବିସ୍ଥାପିତ ପରିବାରମାନଙ୍କ ରାଜସ୍ୱ ଟଙ୍କା କୋଟି କୋଟି ସରକାର ନେଇ ଯାଉଛନ୍ତି ଆଜ୍ଞା। ଆଜ୍ଞା, ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁଛି, ସରକାରକୁ ପ୍ରଶାସନକୁ ନିବେଦନ ମଧ୍ୟ କରୁଛି, ମୋର ଗୁହାରିଟାକୁ ଶୁଣନ୍ତୁ। 15-20 ବର୍ଷ ହେଲା ମୁଁ ଯାଉଛି ପ୍ରଶାସନମାନଙ୍କ ସହିତ, ସାର୍ ମୋର ଲୋକମାନଙ୍କର ପାଇଁ ବୋଲିକି ଏଇ କାମ କରନ୍ତୁ ଆଜ୍ଞା। ମାତ୍ର ଆଜି ପର୍ଯ୍ୟନ୍ତ କାମ ହେଇପାରୁନାହିଁ। ମୋର ପିଲାମାନଙ୍କର ପାଇଁ, ଟିଚର ପାଇଁ ବାରମ୍ବାର OHPCକୁ ମଧ୍ୟ ବାରମ୍ବାର ଫୋନ୍ କରୁଛୁ। ମୁଁ ନିଜେ ଯାଇଥିଲି ଆଜ୍ଞା, 28 ତାରିଖ ଦିନ ମୁଁ ଯାଇଥିଲି ମାନେ ଭୁବନେଶ୍ୱର କମିଶନରେଟ୍ରେ, ସମସ୍ତଙ୍କୁ ଅବଗତ କରିଛି, ହେଲେ ମଧ୍ୟ ନାହିଁ। ଯଦି ଆଗାମୀ ଦିନରେ ନ ହୁଏ ଆଜ୍ଞା, ମରଣ ପର୍ଯ୍ୟନ୍ତ ମଧ୍ୟ ଏ ସୁଧୀର କୁମାର ସୁନା ବିସ୍ଥାପିତ ପରିବାର ହିସାବ ସଂଘର୍ଷ ନିହାତି କରିବ। ଆର୍ ନବରଙ୍ଗପୁର ଜିଲ୍ଲାବାସୀମାନଙ୍କ ପାଇଁ କେନାଲର ବ୍ୟବସ୍ଥା ଆମମାନଙ୍କର ପାଇଁ ବୋଲି ଏରିଗେଟେଡ୍ ଜମି ବୋଲି 96 ବୋରବିଲ୍ କରାଯାଇଥିଲା, ସେଟାକୁ ମଧ୍ୟ ଆଣି ପ୍ରଶାସନ ବିକିଛନ୍ତି। ଏଭିଡେନ୍ସ ସହିତ ଦେବି। ମାତ୍ର 3ଟା ଖାଲି ବୋରବିଲ୍ ହେଇଛି ମୋର ବିସ୍ଥାପିତ ପରିବାରମାନଙ୍କ ପାଇଁ।